ନମସ୍କାର ବନ୍ଧୁଗଣ, ଆଜି ଏକ ପୌରାଣିକ କାହାଣୀ ମହର୍ଷି ଦଧୀଚିଙ୍କ ଅସ୍ଥିଦାନ ବିଷୟରେ ଶୁଣିବା। କୁହାଯାଏ, ଥରେ ଇନ୍ଦ୍ରଲୋକ ଉପରେ ବୃତ୍ରାସୁର ନାମକ ଏକ ରାକ୍ଷସ ଅଧିକାର କରିନେଲା। ଇନ୍ଦ୍ର ସହିତ ସମସ୍ତ ଦେବଗଣଙ୍କୁ ଇନ୍ଦ୍ରଲୋକରୁ ବହିଷ୍କାର କରିଦେଲା। ସମସ୍ତ ଦେବଗଣ ଦୁଃଖରେ କାତର ହୋଇ ନିଜ ବ୍ୟଥାକୁ ନେଇ ପାଳନକର୍ତ୍ତା ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କୁ ଅଭିବାଦନ କରି ନିଜ ଆସିବାର କାରଣ ବିଷ୍ଣୁଙ୍କୁ ଅବଗତ କରାଇଲେ। ବିଷ୍ଣୁ ଦେବଗଣଙ୍କର ବିଷଣ୍ଣ ବଦନ ଦେଖି ଏହାର କିଛି ପ୍ରତିକାର କରିପାରିଲେ ନାହିଁ। ତେଣୁ ସେ ଦେବଗଣଙ୍କୁ ବେଦପତି ବ୍ରହ୍ମାଙ୍କ ନିକଟକୁ ପ୍ରେରଣ କରିଦେଲେ। ଦେବଗଣ ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ହୋଇ ନିଜର କରୁଣ କାହାଣୀ ବେଦପତିଙ୍କୁ ଜଣାଇଲେ। ସବୁ କଥା ଶୁଣି ସାରିବା ପରେ ବ୍ରହ୍ମା ଦେବତାମାନଙ୍କୁ ଏକ ଉପାୟ କରିବା ପାଇଁ ବାଟ ବତାଇ ଦେଲେ। ବ୍ରହ୍ମା କହିଲେ, ହେ ଦେବଗଣ, ପୃଥିବୀ ଲୋକରେ ଦଧୀଚି ନାମକ ଏକ ମହର୍ଷି ଅଛନ୍ତି। ଯଦି ସେ ନିଜର ଅସ୍ଥିଦାନ କରନ୍ତି, ସେ ଅସ୍ଥିରେ ବଜ୍ର ନାମକ ଅସ୍ତ୍ର ତିଆରି ହେବ। ସେହି ବଜ୍ର ଦ୍ୱାରା ବୃତ୍ରାସୁର ମରାଯାଇପାରିବ। କାହିଁକି ନା ବୃତ୍ରାସୁର କୌଣସି ଅସ୍ତ୍ରରେ ମରାଯାଇପାରିବ ନାହିଁ। ମହର୍ଷି ଦଧୀଚିଙ୍କର ଅସ୍ଥିରେ ହିଁ ସେହି ବ୍ରହ୍ମତେଜ ଅଛି, ଯଦ୍ୱାରା ବୃତ୍ରାସୁର ରାକ୍ଷସ ମରାଯାଇପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଦେବଲୋକ ଉପରେ ବୃତ୍ରାସୁରର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦେବଗଣ ଅସ୍ଥିର ହୋଇ ଉଠିଲେ। ଦେବରାଜ ଇନ୍ଦ୍ର ଇନ୍ଦ୍ରଲୋକର ରକ୍ଷା ଏବଂ ଦେବଗଣଙ୍କର ସ୍ୱାର୍ଥ ପାଇଁ ଦଧୀଚିଙ୍କର ଶରଣକୁ ଯିବାକୁ ପଡ଼ିଲା। ମହର୍ଷି ଦଧୀଚି ଇନ୍ଦ୍ର ଏବଂ ଦେବଗଣଙ୍କର ବିଷଣ୍ଣ ବଦନ ଦେଖି ସସମ୍ମାନେ ଆସିବାର ଅଭିପ୍ରାୟ ପଚାରିଲେ। ଇନ୍ଦ୍ର ନିଜ ମନର ବ୍ୟଥାକୁ ମହର୍ଷିଙ୍କୁ ଜଣାଇଲେ। ମହର୍ଷି ଦଧୀଚି କହିଲେ, ମୁଁ ଦେବଲୋକ ରକ୍ଷା ପାଇଁ କ'ଣ କରିପାରେ? ଦେବଗଣ ବ୍ରହ୍ମା ବତାଇଥିବା ତଥା ତାଙ୍କର ଅସ୍ଥିକୁ ଦାନ କରିବା କଥା ଦେବଗଣ କହିଲେ। ମହର୍ଷି ଏତେ ବଡ଼ ଉପକାର ପାଇଁ ବିନା ଦ୍ୱିଧାରେ ନିଜ ଅସ୍ଥିଦାନ କରିବାର ସମ୍ମତି ପ୍ରକାଶ କଲେ। ନିଜେ ସମାଧିସ୍ଥ ହୋଇଗଲେ, ଦେହତ୍ୟାଗ କରିଦେଲେ। ସେ ସମୟରେ ଦଧୀଚିଙ୍କ ସ୍ତ୍ରୀ ଗର୍ଭସ୍ଥିନୀ ନଥିଲେ। ଦେବଗଣଙ୍କର ସମକ୍ଷରେ ଏକ ସମସ୍ୟା ଆସି ପହଞ୍ଚିଲା। ମହର୍ଷି ଦଧୀଚିଙ୍କ ଶରୀରର ମାଂସ କିପରି ବାହାର କରାଯିବ? ସବୁ ଦେବଗଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଇତ୍ୟବସରରେ ଇନ୍ଦ୍ର କାମଧେନୁ ଗାଈକୁ ଡାକିଲେ ଏବଂ ମାଂସ ଉତାରିବାର ଆଦେଶ ତାକୁ ଦେଲେ। କାମଧେନୁ ଗାଈ ଚାଟି ଚାଟି ମହର୍ଷିଙ୍କ ଶରୀରର ମାଂସ ବାହାର କରିଦେଲେ। ଏବେ ଅସ୍ଥିପଞ୍ଜରକୁ ନେଇ ଦେବଗଣ ତ୍ୱଷ୍ଟା ନାମକ ଦେବ କାରିଗର ଦ୍ୱାରା ବଜ୍ର ନାମକ ଅସ୍ତ୍ର ତିଆରି କରାଗଲା। ଦେବ କାରିଗର ଦ୍ୱାରା ବଜ୍ର ନାମକ ଅସ୍ତ୍ର ତିଆରି କରାଗଲା, ଯେଉଁ ଅସ୍ତ୍ର ଦ୍ୱାରା ଇନ୍ଦ୍ର ବୃତ୍ରାସୁରକୁ ମାରି ଇନ୍ଦ୍ରଲୋକ ତଥା ଦେବଗଣକୁ ସୁରକ୍ଷା ଦେଇଥିଲେ। ପରୋପକାରର ମୂର୍ତ୍ତିମାନ ରୂପ ଏଠି ଦଧୀଚିଙ୍କ ରୂପରେ ଆମ ସାମ୍ନାରେ ବିଦ୍ୟମାନ। ତେଣୁ ପରୋପକାରୀ ବ୍ୟକ୍ତି ସର୍ବଦା ପୂଜ୍ୟ ଏବଂ ନମସ୍ୟ। କଥାରେ ଅଛି, ଧନ୍ୟ ତାହାଙ୍କ ଜୀବନ ପରୋପକାରେ ଯାର ମନ। ଧନ୍ୟବାଦ।